ଶୁଭ ସକାଳ ପିଲାମାନେ। ଆଜିର ଏଇ ମାତୃଭାଷା କାଳାଂଶକୁ ତୃତୀୟ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ପିଲାମାନେ, ଆମେ ପୂର୍ବରୁ ଗୋଟିଏ କାଳାଂଶରେ କବିତାର ଅଧା ଅଂଶ ପଢ଼ିଥିଲେ। ଭାସିଯା ମୋର କାଗଜ ଡଙ୍ଗା ଆମର ବର୍ତ୍ତମାନ ଚାଲୁଛି। ତ ଆସ ଆମେ ତାର ପରବର୍ତ୍ତୀ ଅଂଶକୁ ପଢ଼ିବା। ପ୍ରଥମେ କବିତା ଆବୃତ୍ତି କରିବା। ଯାଇଛି ସେ କାଳ, ଆସିଛି ରେ ଏବେ ନୂଆ ବେଳା। ପାରାଦୀପେ ଆସି ଲାଗଇ ଜାହାଜ ଭେଳା ଭେଳା। ଅଟକି ଗଲୁ କି କଥା ମୋର ଶୁଣି ଯା ଭାସି। ବିଦାୟ ଦେଉଛି ତୋତେ ମୁହିଁ ଏବେ ହସି ହସି। ଏଇ ହାତେ ତୋତେ ଗଢ଼ିଛି ମୁଁ କେତେ ଭରସାରେ। ଖେଳିଛି ତୋ ସାଥେ ଏହିପରି କେତେ ବରଷାରେ। ଭାସି ଯା ମୋର କାଗଜ ଡଙ୍ଗା, ଭାସି ଯା। ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା। ତ ଏଇଟା ଥିଲା ଆମର କବିତା ଆବୃତ୍ତି। ଆମେ ପୂର୍ବ କାଳାଂଶରେ ମଧ୍ୟ କବିତା ଆବୃତ୍ତି କରିଥିଲେ। ସ୍ୱର ତମର ମନେ ଥିବ, ପୁଣି ମୁଁ ଦୋହରେଇ ଦେଇଛି, ହେଲା, ତାକୁ ଘରେ ଅଭ୍ୟାସ କରିବ। ଠିକ୍ ଅଛି, ଆସ ଆଜିର କବିତାଂଶରେ ଥିବା କଠିନ ଶବ୍ଦାର୍ଥ ସହିତ ଆମେ ପରିଚିତ ହେବା। ଦେଖ, ଏଠାରେ ଅଛି ସେ କାଳ। ସେ କାଳ କହିଲେ ଅତୀତ ସମୟ ହେଲା। ନୂଆ ବେଳା, ନୂଆ ବେଳା କହିଲେ ବର୍ତ୍ତମାନ ସମୟକୁ କୁହାଯାଇଛି, ବର୍ତ୍ତମାନ ସମୟ। ଭେଳା ଭେଳା ବହୁ ସଂଖ୍ୟାରେ, ବହୁତ ଗୁଡ଼ିଏ। ଭରସା ବିଶ୍ୱାସ, ସାଥେ ସାଙ୍ଗରେ ହେଲା। ତ ଆସ ଆଜି ଆମେ ଯେତିକି ଅଛି ଆମର ତାକୁ ଆମେ ସାରାଂଶ ଆଲୋଚନା କରିବା। ଯାଇଛି ସେ କାଳ, ଆସିଛି ରେ ଏବେ ନୂଆ ବେଳା। ସେ କାଳ, ସେ କାଳ କହିଲେ ଏଠାରେ ଆମେ ଅତୀତ ସମୟ କଥାକୁ କୁହାଯାଇଛି। ପରିଚୟ ହେଲେ ଆମେ ଦେଖ, ସେ କାଳ ଏଠାରେ ଅତୀତକୁ କୁହାଯାଇଛି। କାହିଁକି ନା ପୂର୍ବ କାଳରେ ସାଧବ ପୁଅମାନେ ବୋଇତ ଦ୍ୱାରା ବଣିଜ ବେପାର କରିବା ପାଇଁ ଦୂର ଦେଶକୁ ଯାଉଥିଲେ। କିନ୍ତୁ ଆସିଛି ରେ ଏବେ ନୂଆ ବେଳା, ବର୍ତ୍ତମାନ ନୂଆ ବେଳା ଆମେ ବର୍ତ୍ତମାନ ସମୟକୁ କହୁଛୁ। ତ ବର୍ତ୍ତମାନ ଏବେ ନୂଆ ସମୟ ଆସିଛି। କାହିଁକି ଦେଖ, ନୂଆ ସମୟ ବୋଲି କାହିଁକି କୁହାଗଲା? ବେଳା, ବେଳା କହିଲେ ସମୟ। ନୂଆ ସମୟ ବୋଲି କାହିଁକି କୁହାଗଲା? କାରଣ ବର୍ତ୍ତମାନ ଆଧୁନିକତାର ପ୍ରଚାର ପ୍ରସାର ବଢ଼ିଛି, ବିଭିନ୍ନ ବନ୍ଦର ଗୁଡ଼ାକ ଗଢ଼ି ଉଠିଛି, ଆଉ ଯନ୍ତ୍ରଚାଳିତ ଜାହାଜ ଗୁଡ଼ାକର ଏବେ ପ୍ରଚଳନ ହେଇଛି, ଯାହାଦ୍ୱାରା କି ଆମେ ଗୋଟିଏ ସ୍ଥାନରେ ଥାଇ ଖୁବ୍ କମ୍ ସମୟରେ ଗୋଟିଏ ଦେଶରୁ ଗୋଟିଏ ଦେଶ ପର୍ଯ୍ୟନ୍ତ ଆମେ ବ୍ୟବସାୟ କରିପାରୁଛୁ, ହେଲା। ଯାହାଦ୍ୱାରା ବର୍ତ୍ତମାନ ଆମ ଭାରତ ଏକ ସମୃଦ୍ଧିଶାଳୀ ଦେଶ ଭାବରେ ପରିଗଣିତ ହୋଇଛି। ତ ଏଇ ବନ୍ଦର ଆମର ଯେଉଁ ଓଡ଼ିଶାର ଅଛି ପାରାଦୀପ ବନ୍ଦର, ସେଇ ବନ୍ଦରରେ ବର୍ତ୍ତମାନ ଭେଳା ଭେଳା ହୋଇ ଜାହାଜ ଲାଗୁଛି, ମାନେ ବହୁ ସଂଖ୍ୟାରେ ଜାହାଜ ଗୁଡ଼ାକ ଲାଗୁଛି। ପୂର୍ବ କାଳରେ ଯେଉଁ ସାଧବମାନେ ପୁରା ଆଷାଢ଼ କାର୍ତ୍ତିକ ମାସରେ ବାହାରୁଥିଲେ ଏବଂ ଆଷାଢ଼ ମାସରେ ଫେରୁଥିଲେ, ଦୀର୍ଘ ସେମାନେ ବହୁତ ଦିନ ଧରି ଯେଉଁ ସମୁଦ୍ର ଗର୍ଭରେ ଯାତ୍ରା କରୁଥିଲେ ଏବଂ ବହୁତ ଝଡ଼ଝଞ୍ଜା ସହି ଦେଶ ବିଦେଶକୁ ବଣିଜ କରିବା ପାଇଁ ଯାଉଥିଲେ। ବର୍ତ୍ତମାନ ଆଉ ସେହିପରି ପରିସ୍ଥିତି ନାହିଁ। ଯୋଗୁଁ ପରିଚାଳିତ କରାଯାଉଛି, ଆଉ ଗୋଟିଏ ଦେଶ ସହିତ ଗୋଟିଏ ଦେଶର ବାଣିଜ୍ୟ ବ୍ୟବସାୟ ସୁବିଧାରେ କମ୍ ସମୟରେ ହୋଇପାରୁଛି, ହେଲା। ଅଟକି ଗଲୁ କି କଥା ମୋର ଶୁଣି ଯା ଭାସି, ବିଦାୟ ଦେଉଛି ତୋତେ ମୁହିଁ ଏବେ ହସି ହସି। ତ ପିଲାଟି କହୁଛି ଯେ ବର୍ତ୍ତମାନ ଆଧୁନିକତାର ପ୍ରଚାର ପ୍ରସାର ହେଲାଣି ବୋଲି, ବଡ଼ ବଡ଼ ଜାହାଜ ହେଲାଣି ବୋଲି ତୁ କ'ଣ ମୋର କଥା ଶୁଣିକି ରହିଗଲୁ କି? ତୁ ଭାସି ଭାସି ଯା, ମୁଁ ତୋତେ ହସି ହସି ବିଦାୟ ଦେଉଛି, କାହିଁକି ନା ତୋର ଧର୍ମ ହେଉଛି ପାଣିରେ ଭାସିବା। ଏଇ ହାତେ ତୋତେ ଗଢ଼ିଛି ମୁଁ କେତେ ଭରସାରେ, ଖେଳିଛି ତୋ ସାଥେ ଏହିପରି କେତେ ଭରସାରେ। ପିଲାଟି କହୁଛି ଯେ ତୋ ଉପରେ ମୋର ବିଶ୍ୱାସ ଅଛି, ଭରସା।
ବିଶ୍ୱାସ। ମୁଁ ତୋତେ କେତେ ବିଶ୍ୱାସର ସହିତ ଏଇ ହାତରେ ତୋତେ ମୁଁ ତିଆରି କରିଛି। ଗଢ଼ିଛି ମାନେ ତିଆରି କରିଛି, ଆଉ ସାଙ୍ଗରେ କେତେ ବିଶ୍ୱାସ ମଧ୍ୟ ରଖିଛି ତୋ ଉପରେ ଯେ ତୁ କେମିତି ମୋ କଥା ଶୁଣି ତୁ ଧୀରେ ଧୀରେ ତୋ ରାସ୍ତାରେ ତୁ ଭାସି ଭାସି ଯିବୁ। ତ ଖେଳିଛି ତୋ ସାଥେ ଏହିପରି କେତେ ବରଷାରେ। ଏଇଭଳି ମୁଁ ଛୋଟବେଳେ କେତେ ତୋ ସହିତ ଡଙ୍ଗା ତିଆରି କରିଛି ଏବଂ ମୁଁ ବର୍ଷାରେ ତୋ ସହିତ ଖେଳି ଖେଳି ତୋତେ ଭସେଇଛି। ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ବାଟଯାକ କେତେ ନୂଆ ନୂଆ ସାଥୀ ଭେଟୁଥା। ତ ଡଙ୍ଗାଟି କ'ଣ ଆଉ ପିଲାଟି କ'ଣ କହୁଛି ଯେ ତୁ ଭାସିଯା, ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା। ନୂଆ ନୂଆ ସାଥୀ ଭେଟିବ। କେମିତି ନୂଆ ନୂଆ ସାଥୀ ଭେଟିବ? ତ ବିଭିନ୍ନ ସ୍ଥାନରେ, ବିଭିନ୍ନ ଘର ବାରଣ୍ଡା ମାନଙ୍କରେ ପିଲାମାନେ କ'ଣ କରନ୍ତି? ସମସ୍ତେ ବାହାରିକି ଡଙ୍ଗା ଗୁଡ଼ାକ ଭସଉଥାନ୍ତି। ତ ସେ ଯେଉଁ ବିଭିନ୍ନ ଡଙ୍ଗା ଗୁଡ଼ିକ ସ୍ଥାନରୁ ବିଭିନ୍ନ ଡଙ୍ଗା ଗୁଡ଼ିକ ଯେଉଁ ଭାସି ଭାସି ଆସିବ, ତାକୁ ତାର ସାଙ୍ଗ ବୋଲି ସେ କହିଛି। ତ ତୁ ବାଟ ଯାକ ନୂଆ ନୂଆ ସାଥୀ ମାନେ ସାଙ୍ଗ ତୁ ଭେଟି ଭେଟି ଯିବୁ ବୋଲି କୁହାଯାଇଛି। ଠିକ୍ ଅଛି, ତ ଆସ ଆମେ ଏଇଥିରୁ କିଛି ଗୃହ କାର୍ଯ୍ୟ ଆଲୋଚନା କରିବା। ଆମ ରାଜ୍ୟର କେଉଁଠି ଭେଳା ଭେଳା ହୋଇ ଜାହାଜ ଲାଗୁଛି? ଆମ ରାଜ୍ୟର ପାରାଦୀପ ବନ୍ଦରରେ ଭେଳା ଭେଳା ହୋଇ ଜାହାଜ ଲାଗୁଛି। ସେ କାଳ କେଉଁ ସମୟକୁ କୁହାଯାଇଛି? ସେ କାଳ ଅତୀତ ସମୟକୁ କୁହାଯାଇଛି। ବାଟଯାକ କେତେ ନୂଆ ନୂଆ ସାଥୀ ଭେଟୁଥାଏ, ଏ କଥାଟିକୁ କିଏ କାହାକୁ କହିଛି? ଏ କଥାଟିକୁ ପିଲାଟି କାଗଜ ଡଙ୍ଗାକୁ କହିଛି। ଠିକ୍ ଅଛି ପିଲାମାନେ, ଆମେ ପରବର୍ତ୍ତୀ ସମୟରେ ଅଭ୍ୟାସ ମଧ୍ୟ ଆଲୋଚନା କରିବା ଆଉ ଅଭ୍ୟାସକୁ କରିବା ମଧ୍ୟ ମୁଁ ପଠେଇଦେବି। ହେଲା, ତମେ ଘରେ ଲେଖାପଢ଼ା କରିବ ଆଉ ସାହିତ୍ୟ ଖାତାରେ ଲେଖିକି ତାକୁ ଲେଖିବା, ପଢ଼ିବା ଅଭ୍ୟାସ କରିବ। ରହୁଛି, ପରବର୍ତ୍ତୀ କାଳାଂଶରେ ପୁଣି ପଢ଼ିବା। ଧନ୍ୟବାଦ।